Jay Jagannath, welcome back to the channel. ଏବେ ହେଲା ସଣ୍ଡେ ଇଭିନିଂ। ସଣ୍ଡେ ଇଭିନିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ବ୍ଲଗ୍ କରିବାର ବିଲକୁଲ ବି କିଛି ନଥିଲା ପ୍ଲାନ୍, ବଟ୍ ଏବେ ଗୋଟେ ଭଲ ଆଇଟମ୍ ବନଉଛି, ତ ଭାବିଲି ଟିକେ ସେୟାର କରିଦେବା, ଭଲ ଲାଗିବ, ସେଥିପାଇଁ କି ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି କ'ଣ ବନଉଛି ନା ଗ୍ରିଲ୍ ପନିର, ମାନେ ଯେଉଁ ପନିର ଟିକ୍କା ଯେମିତି ବନାନ୍ତି ନା, ସେଇଟା ଟିକେ ଗ୍ରିଲ୍ କରିକି, ଆଉ ତା ସହିତ ହେଉଛି ହର୍ବ ରାଇସ୍ ବନାଉଛି, ଯେଉଁଟାକି ମାନେ ଫ୍ରାଏଡ଼୍ ରାଇସ୍ ତ କହିହେବନି, ମାନେ ରାଇସ୍ଟାକୁ ମୁଁ ଖାଲି ମାନେ ଟିକେ ହର୍ବ ଦେଇକି ଆଉ ବଟର୍ ଦେଇକି ନହେଲେ ଘିଅ ଦେଇକି ସେଇଟା ବନେଇବି, ଆଉ ତା ସହିତ ହେଉଛି ସସ୍ ବନେଇବି ଗୋଟେ। ତ ଏତିକି ବନେଇବି ଆଜି, ତ ସେଥିପାଇଁ କି ହିଁ ଭିଡ଼ିଓ ବନେଇଲି। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୋତେ ମୋର ଜଣେ ସବସ୍କ୍ରାଇବର ପିଙ୍କି ପ୍ରଧାନ, ସିଏ କହିଥିଲେ କି ଯେଉଁମାନେ ଲାଷ୍ଟ ଭିଡ଼ିଓରେ ସେ କହିଥିଲେ, କମେଣ୍ଟରେ ଲେଖିଥିଲେ ଯେ ଯେଉଁମାନେ ମୋ ବ୍ଲଗ୍ରେ କମେଣ୍ଟ କରୁଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି, ସଜେସନ୍ ଦେଉଛନ୍ତି, ସେମାନଙ୍କ ନାଁ ନେବା ପାଇଁ ଭିଡ଼ିଓରେ ଆଉ ତାଙ୍କ କମେଣ୍ଟ ପଢ଼ିବା ପାଇଁ। ତ ମୋତେ ବହୁତ ଭଲ ଲାଗିଲା ପିଙ୍କି ତୁମ ସଜେସନ୍, ସେଥିପାଇଁ ମୁଁ ତାକୁ ଟ୍ରାଏ କରୁଛି। ତ ଆଜିଠୁ କମେଣ୍ଟ ଯାହା ବି ଭଲ ଥିବ କି ଫାର୍ଷ୍ଟ ଯିଏ କମେଣ୍ଟ ଦେଇଥିବ, ନିହାତି ମୁଁ ଭିଡ଼ିଓ ଏଣ୍ଡରେ ତାଙ୍କ ନାଁ ନେବି, ତାଙ୍କ କମେଣ୍ଟ ପଢ଼ିବି। ତ thank you Pinki for your lovely suggestion. ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଇଟମ୍।
ତ ମୁଁ ଏଠି ବଟର୍ ରାଇସ୍ ହର୍ବ ପକାଇ ବନେଇବା ପାଇଁକି ମୁଁ ପାଣି ଗରମ କରି ରଖିଦେଇଛି। ଆଉ ମୁଁ ରାଇସ୍ରେ ଏଇଠି ଗୋଟେ 100 ଗ୍ରାମର ଛୋଟ ଇଣ୍ଡିଆ ଗେଟ୍ର କ୍ଲାସିକ୍ର ପ୍ୟାକେଟ୍ ନେଇଛି। ତ ତାକୁ ମୁଁ ଏମିତି ଭଲସେ କ୍ଲିନ୍ କରିକି ରାଇସ୍ ଫାଷ୍ଟ କୁକ୍ କରିବି। ଆଉ ରାଇସ୍କୁ 70% କୁକ୍ କରିବି, ବେଶୀ କୁକ୍ କରିବିନି, ନହେଲେ ବହୁତ ନରମ ହେଇଯିବ ବାସୁମତୀ ରାଇସ୍, ଖାଇବା ପାଇଁ ଭଲ ଲାଗିବନି। ପାଣି ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ସଲ୍ଟ ପକାଇକି ରାଇସ୍କୁ କୁକ୍ କରିବି, କାରଣ ପରେ ଆଉ ସଲ୍ଟ ପକାଇ ହେବନି, ତ ଆଗୁଆ ପକାଇଦେଲେ ସେଇଟା ଭଲସେ ମିଶିଯିବ, ସେଥିପାଇଁ ମୁଁ ପକାଇଛି। ଆଉ ରାଇସ୍କୁ ଦେଖନ୍ତୁ, ମୁଁ ଭଲସେ 70% କୁକ୍ କରି ନେଇଛି। ଏବେ ଆକୁ ଗାଳି ଦେବା କିମ୍ବା ଆପଣ ଛାଣି ବି ପାରିବେ। ଛାଣିକି ମୁଁ ରଖିଦେଇଛି। ୟାପରେ ଏଥିରେ ମୁଁ ବଟର୍ କି ଘିଅ ପକାଇବି। ମୋ ପାଖରେ ଘିଅ ଅଛି ତ ମୁଁ ଘିଅ ପକାଉଛି। ଘିଅ ପକାଇଲେ ଗୋଟେ ବଢ଼ିଆ ଫ୍ଲେଭର୍ ବାସ୍ନା ଆସିବ, ତ ମୁଁ ଘିଅ ପକାଇଛି। ଆପଣ ଚାହିଁଲେ ବଟର୍ ବି ପକାଇ ପାରିବେ। ଆଉ ତାପରେ ମୁଁ ଅରିଗାନୋ ନେଇଛି, ଅରିଗାନୋ, ଡ୍ରାଇ ଅରିଗାନୋ ଯେଉଁ ତାର ସେଇଟାକୁ ହର୍ବ କହୁଛନ୍ତି, ତ ସେଇଟା ମୁଁ ପକାଇଛି। ତ ସେଇଟା ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି। ତାକୁ ଘିଅ ସାଙ୍ଗରେ ରାଇସ୍ରେ ପକାଇ ଖାଇଲେ ନା, ମାନେ ଅଲଗା କିଛି କରିର ଦରକାର ନାହିଁ, ବହୁତ ହିଁ ବଢ଼ିଆ ଟେଷ୍ଟି ଆସୁଛି। ତ ଖାଲି ବି ଆକୁ ଆପଣ ଖାଇପାରିବେ, ଯେମିତି ଫ୍ରାଏଡ଼୍ ରାଇସ୍ ଖାଆନ୍ତି, ବହୁତ ହିଁ ଭଲ ଲାଗୁଛି। ତ ନେକ୍ସଟ ମୁଁ ସସ୍ ବନାଉଛି। ତ ସସ୍ ବନାଇବା ପାଇଁ ମୁଁ ପ୍ୟାନ୍ ଗରମ କରିକି ଏଥିରେ ଟିକେ ତେଲ ନେଇଯାଇଛି। ଆଉ ତେଲ ଗରମ ହେଲା ପରେ ଏଥିରେ ମୁଁ ପିଆଜକୁ ଚୁନ ଚୁନ କରିକି ରଖିଛି କାଟିକି, ତାକୁ ପକାଇଦେବି। ଆଉ ଅଦାକୁ ବି ସେମିତି ଛୋଟ ଛୋଟ କରି କାଟିକି ରଖିଛି, ରସୁଣ ପୁରା ଚୋପା ଛଡ଼େଇକି ତାକୁ ରଖିଛି, ଆଉ କଞ୍ଚା ଲଙ୍କା ଦୁଇଟା ମଝିରୁ ଟିକେ ଫାଳ କରି ରଖିଛି, ତ ତାକୁ ସବୁ ପକାଇଦେବି। ଅଳ୍ପ ଫ୍ରାଏ କରିବି, ଯେମିତି ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ। ତାପରେ ଏଥିରେ ଆମେ ଟମାଟୋ କେଚପ୍ ପକାଇବା। ଟମାଟୋ କେଚପ୍ ଆପଣ କ୍ୱାଣ୍ଟିଟି ଅନୁସାରେ ପକାଇବେ। ମୁଁ ବହୁତ ହିଁ କମ୍ ବନାଉଛି, ତ ସେଥିପାଇଁ ମୁଁ ବହୁତ କମ୍ ନେଇଛି, ଆପଣ ସେ ଅନୁସାରେ ନେବେ। ଟମାଟୋ ସସ୍ ନା ଟିକେ ବଏଲ୍ ହେଇଗଲା ପରେ, ଫୁଟିଗଲା ପରେ ସେଥିରେ ଆପଣ ପାଣି ଦେଇଦେବେ। ପାଣି ପକାଇକି ଆଉଥରେ ଟିକେ ବଏଲ୍ କରିବେ। ତାପରେ ଏଣ୍ଡରେ କ'ଣ କରିବେ, ସୋୟା ସସ୍ ପକାଇବେ। ସୋୟା ସସ୍ ଦେଖିକି ପକାଇବେ, ବେଶୀ ପକାଇବେନି, ଖଟା ହେଇଯିବ ପୁରା। ଆପଣ କ୍ୱାଣ୍ଟିଟି ଅନୁସାରେ ପକାଇବେ ବାସ୍। ତାପରେ ସସ୍କୁ ଫୁଟେଇକି ଟିକେ ବହଳିଆ ଷ୍ଟେଜ୍କୁ ନେଇ ଆସିବେ ବାସ୍। ତାପରେ ସସ୍ ରେଡ଼ି ହେଇଗଲା। ପନିର ଟିକ୍କା ବନେଇବା ପାଇଁ ମୁଁ ଏଇଠି କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ର କାଟିକି ନେଇଛି, ପିଆଜକୁ ବି ଏମିତି ସ୍କୋୟାର ସାଇଜ୍ର ଗୋଟେ ଗୋଟେ କୁଲା କରି କାଟି ନେଇଛି, ଆଉ ଛୋଟ ସାଇଜ୍ର ଟମାଟୋକୁ ଦୁଇ ଫାଳ କରି କାଟି ନେଇଛି, ଆଉ ପନିରକୁ ସ୍କୋୟାର ସାଇଜ୍ର କାଟିକି ଏମିତି ନେଇଛି। ଟମାଟୋଟା ଅପସନାଲ୍, ମୋତେ ଭଲ ଲାଗେ ତ ମୁଁ ସେଥିପାଇଁ ରଖିଛି, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ତାପରେ ନେକ୍ସଟ ନେକ୍ସଟ ମୁଁ ଏଇଠି ମସଲା ପାଇଁ ବା ଯେଉଁଟାକୁ ବ୍ୟାଟର୍ କୁହାହେଉଛି, ସେଥିପାଇଁ ମୁଁ ଅଦା ପେଷ୍ଟ ଆଉ ରସୁଣର ପେଷ୍ଟ ହାଫ୍ ହାଫ୍ ଚାମଚ ନେଇଛି। ଆଉ ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ, ଯେଉଁଟାକି କାଶ୍ମୀରୀ ମିର୍ଚି ପାଉଡ଼ର ନେଇଛି। ବେଶୀ ରାଗ ଦରକାର ନାହିଁ ମୋତେ, ସେଥିପାଇଁ ମୁଁ ଖାଲି କାଶ୍ମୀରୀ ମିର୍ଚି ପାଉଡ଼ର ନେଇଛି। ତ ଆଉ ଆକୁ ମିଶେଇକି ଆଉ ଗୋଟେ ଜିନିଷ ମୁଁ ନେଇଛି ଅରିଗାନୋ, ଯେଉଁଟା ଅଲରେଡ଼ି ମୁଁ ରାଇସ୍ରେ ପକାଇଥିଲି, ସେଇଟା ନେଇଛି, ଡ୍ରାଏ ଅରିଗାନୋ। ସେଇଟା ଆପଣଙ୍କୁ ଇଜିଲି ମାର୍କେଟରେ ବି ମିଳିଯିବ, ଅଦରୱାଇଜ୍ ମୁଁ ଏଇଟା ଅନଲାଇନ୍ରୁ ଆଣିଥିଲି ଫ୍ଲିପକାର୍ଟରୁ, ଆପଣଙ୍କୁ ସେଠି ବି ମିଳିଯିବ। ତ ଏଇଟା ପକାଇକି ମୁଁ ସେ ବ୍ୟାଟରଟା ବନେଇବି। ଭଲସେ ମସଲାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ଯେଉଁ କାଟିକି ପନିର ଆଉ କ୍ୟାପ୍ସିକମ୍, ଟମାଟୋ, ପିଆଜ ରଖିଛି, ତାକୁ ମିଶାଇଦେବି। ତ ମସଲାରେ ଭଲସେ ତାକୁ ଗୋଳେଇକି ମିକ୍ସ କରିବି। ତ ମୁଁ ମସଲାକୁ ଗୋଳେଇକି ଆକୁ 10 ମିନିଟ୍ ପାଇଁ ରଖିଦେଇଥିଲି, ଭଲସେ ମସଲା ମିକ୍ସ ହେବ ବୋଲି। ଏବେ ଆମେ ଆକୁ ଗ୍ରିଲ୍ କରିବା। ତ ମୁଁ ଏଥିରେ ବାର୍ବିକ୍ୟୁର ଷ୍ଟିକ୍ ନେଇଛି ତିନିଟା। ଏଇଟା ବି ଆପଣଙ୍କୁ ମାର୍କେଟରେ ମିଳିଯିବ, ଅଦରୱାଇଜ୍ ଏଇଟା ବି ଅନଲାଇନ୍ରେ ମିଳୁଛି, ଆପଣ ଆମାଜନରୁ କିଣିପାରିବେ। ତ ଏଇଟାରେ ଆମେ ଏମିତି ଗୋଟେ ପନିର, ଗୋଟେ ପିଆଜ, କ୍ୟାପ୍ସିକମ୍, ଟମାଟୋ ଏମିତି ଗୋଟେ ଗୋଟେ ଦେଇକି ସାଇଜ୍ରେ ମୁଁ ଆକୁ ଆ ଦେହରେ ଷ୍ଟିକ୍ କରିନେବି। ଏଠି ଦେଖନ୍ତୁ, ପନିରକୁ ବେଶୀ ପ୍ରେସ୍ କରିବେନି, ନହେଲେ ପନିର ପୁରା ଭାଙ୍ଗିଯିବ। ଆକୁ ସ୍ଲୋଲି ଜଷ୍ଟ ଟିକେ ଘୁରେଇ ଦେଲେ ସେ ଆରାମସେ ପଶିଯିବ, ଇଜିଲି ରହିଯିବ। ତ ଦେଖନ୍ତୁ ମୁଁ କେମିତି କରୁଛି। ନେକ୍ସଟ ଆମେ ଆକୁ ଗ୍ୟାସ୍ ସାହାଯ୍ୟରେ ଆମେ ଆକୁ ଗ୍ରିଲ୍ କରିବା।
ତ ମୁଁ ଏବେ ଏଇଟା ଗୋଟେ ନେଇଛି, ଯେଉଁଥିରେ ପାମ୍ପଡ଼ ଫାମ୍ପଡ଼ ସବୁ ସେକା ହୁଏ। ଆ ଦେହରେ ଗ୍ରିଲ୍ ବି କରିପାରିବେ ଆପଣ ଗ୍ୟାସ୍ରେ। ତ ମୁଁ ଏଇଟା ନେଇଛି, ଏଥିରେ ଟିକେ ମୁଁ ଅଏଲିଂ କରିଦେଇଛି, ବହୁତ କମ୍ ଅଏଲ୍ ଖାଲି ଏମିତି କରିଦେଇଛି ଟିକେ। ଏବେ ମୁଁ ଯେଉଁ ଷ୍ଟିକ୍କୁ ନେଇଛି, ତାକୁ ଏମିତି ଧୀରେ ଧୀରେ ତା ଉପରେ ପ୍ଲେସ୍ କରିଦେବି। ଏଠାରେ ମୋର ଛୋଟ ମୋଟ କ୍ୟାପ୍ସିକମ୍ ଯାହା ବି ବଳିଥିଲା, ମୁଁ ତାକୁ ଲଗେଇ ଦେଇଛି। ତ ତାକୁ ଏଇଠି ମଝିରେ ରଖିଦେବା। ତ ଏଇଟା ଏଇଠି ମୋର ଗୋଟେ ସିଜଲର ଅଛି, ଯେଉଁଟାକି ମାନେ ପନିରଟା ନା ଟିକ୍କା ବନେଇ ସାରିଲା ପରେ ଖାଇଲା ଭିତରେ ବହୁତ ଥଣ୍ଡା ହେଇଯାଏ। ତ ଏଇଥିରେ ରଖିକି ଖାଇଲେ ନା ସେଟା ଗରମ ଇଏଟା ରହିବ, ଫିଲ୍ଟା ରହିବ। ଆଉ ଯେଉଁ ସିଜଲର ମିଳେ ନା ରେଷ୍ଟୁରାଣ୍ଟରେ, ତ ତାକୁ ଏଇଟାରେ ହିଁ ସେମାନେ ୟୁଜ୍ କରିକି ବନାନ୍ତି। ଏଥିରେ ମାନେ କୋବିର ପତ୍ର ଦେଇକି ବନାନ୍ତି। କୋବି ପତ୍ର ଆଜି ମୋ ପାଖରେ ନାହିଁ, ତ ମୁଁ କୋବି ପତ୍ର ୟୁଜ୍ କରିପାରିବିନି, ବଟ୍ ମୁଁ ଏଇଟା ରଖିଛି। ଏଇଟା ହେଉଛି ଯେଉଁ ଆଲୁମିନିୟମ ଫଏଲ୍, ଯେଉଁ ଆମେ ଖାଇବା ଫାଇବା ର୍ୟାପ୍ କରିବା ପାଇଁ ୟୁଜ୍ କରନ୍ତି। ତ ମୁଁ ସେଇଟା ରଖିକି ଆଉ ଉପରେ ସେଥିରେ ମୁଁ ଆଇଟମ୍ ରଖିବି, ତ ପୁରା ଗରମ ହେଇକି ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏବେ ମୁଁ ଆକୁ ସିଜଲର ଯେଉଁ ଅଛି ତାକୁ ଗରମ କରିବା। ତ ଏବେ ଏଠି ମୁଁ ଗ୍ୟାସ୍ ଲଗେଇଦେଲି। ଏବେ ସେଇ ସିଜଲର ଯେଉଁ ଅଛି ନା କାଷ୍ଟ ଆଇରନ୍ର, ମୁଁ ତାକୁ ଏଠି ଏମିତି ଗରମ କରିଦେଉଛି। ଆକ୍ଚୁଆଲି ଆମେ ଏଇଟାରେ ଏଇ ଫଏଲ୍ଟା ମୁଁ କ'ଣ ପାଇଁ ରଖୁଛି ନା, ଆମେ ଡାଇରେକ୍ଟ ଏଇ କାଷ୍ଟ ଆଇରନ୍ରେ ଆମେ ମାନେ ଆଇଟମ୍କୁ ରଖିବାର ସେଫ୍ ନାହିଁ ବୋଲି ଏଥିରେ ସେମାନେ ୟୁଜ୍ କରନ୍ତି କୋବି ପତ୍ର ନହେଲେ ସେ ଫଏଲ୍। ତ ଆକୁ ଆମେ ପୁରା ଗରମ କରିବା। ଏବେ ମୋର ଗୋଟେ ସାଇଡ଼୍ ଭଲସେ ଗ୍ରିଲ୍ ହେଲା ପରେ ମୁଁ ତାକୁ ଓଲଟେଇକି ଅପୋଜିଟ୍ ସାଇଡ଼୍ ରଖିଦେଇଛି। ଦେଖନ୍ତୁ, ଏପଟ ସାଇଡ଼୍ ପୁରା ଟିକେ ପୋଡ଼ା ପୋଡ଼ା ହେଇଯାଇଛି, ତ ଭଲସେ ଗ୍ରିଲ୍ ହେଇଯାଇଛି। ଆକୁ ନା ମାଇକ୍ରୋୱେଭ୍ରେ ବି ମୁଁ କରିପାରିଥାନ୍ତି ଗ୍ରିଲ୍, ବଟ୍ ମାଇକ୍ରୋୱେଭ୍ରେ ସେ ଟେଷ୍ଟଟା ଆସେ ନା, ଯେଉଁଟାକି ଏମିତି କଲେ ଯେଉଁ ଟେଷ୍ଟଟା ଆସେ, ସେଥିପାଇଁ ମୁଁ ଏଇଠି କଲି ଗ୍ୟାସ୍ରେ। ଏବେ ଦେଖନ୍ତୁ, ମୋ ସିଜଲର ଗରମ ହେଇଗଲାଣି। ମୁଁ କେମିତି ଜାଣିବି ନା, ମୁଁ ଏମିତି ହାତକୁ ଏମିତି କଲେ ନା ଗରମ ଲାଗିବ, ତ ପୁରା ଗରମ ହେଇଗଲାଣି। ଏବେ ଆକୁ କାଢ଼ିଦେବା। ଆଉ ସେପଟେ ମୋର ପନିର ବି ପୁରା ଗ୍ରିଲ୍ ହେଇଗଲାଣି। ତ ଆକୁ ଆମେ ସେଫଲି କାଢ଼ିବା। ତାପରେ ସେ ଯେଉଁ କାଠର ତା ତଳ କଭର ଅଛି, ସେଥିରେ ରଖିଦେବା।
ଏବେ ମୁଁ ଏଥିରେ ଯେଉଁ ଆଲୁମିନିୟମ ଫଏଲ୍ ତାକୁ ରଖିଦେଲି। ଆକ୍ଚୁଆଲି ଗୋବି ପତ୍ର ରଖିଲେ ବହୁତ ଭଲ। ଏବେ ଗ୍ରିଲ୍ର ପନିର ତାକୁ ମୁଁ ରଖୁଛି। ତ ଏ ପୁରା ଗରମ ହେଇକି ରହିବ ଆରାମସେ ଏଣ୍ଡ ତକ ଖାଇଲା ଯାଏଁ। ଏବେ ଏଇଠୁ ଦେଖନ୍ତୁ ପୁରା ସିଜଲିଂ କେମିତି ହେଉଛି, କେମିତି ଧୂଆଁ ବାହାରୁଛି, ପୁରା ଗରମ ହାୱା ଆସୁଛି। କୋଲ୍ଡ ଡ୍ରିଙ୍କସ୍ ନଥିଲେ ଆଉ ମଜା ଆସିବନି। ତ ଫ୍ରେଣ୍ଡସ୍, ଡିନର୍ ସରିଗଲା ଆଉ ସିଜଲର, ପନିର ସିଜଲର ଯେଉଁ ଥିଲା ସେ ବହୁତ ଭଲ ଲାଗିଲା ଆଉ ରାଇସ୍ ବି ଭଲ ଥିଲା ଆଉ ସସ୍ଟା ଟିକେ ଲୁଣ ଟିକେ ଅଧିକା ହେଇଯାଇଥିଲା, ନହେଲେ ସବୁ ଭଲ ଥିଲା, ଭଲ ଲାଗିଲା। ଆଉ ଆଜି ଏ ରେସିପିଟା ଆକ୍ଚୁଆଲି ଆମେ ସବୁବେଳେ ଯେଉଁ ବେସନ ଟିକେ ଦେଇକି, ଯେଉଁ ମସଲା ଗୁଣ୍ଡ ସବୁ ଦେଇକି, ନହେଲେ ତନ୍ଦୁର ପାଉଡ଼ର ଗୋଟେ ଆମର ଅଛି, ତ ତାକୁ ଦେଇକି ସବୁବେଳେ ଆମେ ବନଉଥିଲୁ ପନିର ଟିକା। ଏମିତି ଫାର୍ଷ୍ଟ ଟାଇମ୍ ମୁଁ ବନେଇଲି। ମୁଁ ରଣବୀର ଚେଫ୍ ରଣବୀରଙ୍କର ଗୋଟେ ଦେଖିଥିଲି ରେସିପି, ସେଇଟାରେ ସେ ଏମିତି ବନେଇଥିଲେ, ଅଦା ରସୁଣ ପେଷ୍ଟରେ ଖାଲି ବନେଇଥିଲେ ହର୍ବ ଦେଇକି। ତ ମୁଁ ଆଜି ଭାବିଲି କି ସେଇଟା ଟ୍ରାଏ କରିବି। ସବୁବେଳେ ତ ସେଇ ବେସନ ଦେଇକି ଆଉ ତନ୍ଦୁରୀ ମସଲାରେ ଟ୍ରାଏ କରୁଛି, ଖାଉଛୁ, ତ ଆଜି ଟିକେ ନୂଆ ଟ୍ରାଏ କରିବା। ତ ଆଜି ସେଥିପାଇଁ ଏଇଟା ଟ୍ରାଏ କଲି, ଭଲ ଲାଗିଲା, ଠିକ୍ଠାକ୍ ଥିଲା। ଆଉ ରାଇସ୍ଟା ମୋତେ ବେଶୀ ଭଲ ଲାଗିଲା, ହର୍ବର ରାଇସ୍ଟା। ତ ସଣ୍ଡେରେ ଟିକେ ମଜାଦାର ଡିନର୍ ହେଇଗଲା। ପୁଣି ୱିକ୍ ସାରା ଜଣା ନାହିଁ କ'ଣ ଖାଇବି କ'ଣ ନାହିଁ। ତ ଏମିତି କିଛି ହେଲା। ଆଉ ଗୋଟେ ଜିନିଷ ହେଉଛି, ମୋତେ ଯେଉଁ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ ନଡ଼ିଆ କୋରା ଦିଆ ଶାଗ ଯେଉଁ ମୁଁ ରେସିପି ଛାଡ଼ିଥିଲି ଯେଉଁ ଭିଡ଼ିଓଟାରେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର, ସେ ଭିଡ଼ିଓରେ ମୋତେ ପିଙ୍କି ପ୍ରଧାନ ଲେଖିଥିଲେ ଯେ ଦିଦି, ତମେ ବ୍ଲଗ୍ରେ ସବୁବେଳେ ଭଲ କମେଣ୍ଟ କରିଥିବା ଲୋକଙ୍କର ନାଁ ନେବା ପାଇଁ ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ସେ ଏଇଟା ଲେଖିଥିଲେ। ତ ମୋତେ ବି ଏଇଟା ଭଲ ଲାଗିଲା ସଜେସନ୍ଟା ଯେ ହଁ, ଯେଉଁମାନେ ଭଲ କମେଣ୍ଟ କରୁଛନ୍ତି ଆଉ ଫର୍ଷ୍ଟ କମେଣ୍ଟ କରୁଛନ୍ତି, ତ ତାଙ୍କ ନାଁ ମୁଁ ନିହାତି ଭିଡ଼ିଓରେ ନେବା ପାଇଁ ଟ୍ରାଏ କରିବି। ଭିଡ଼ିଓ ଏଣ୍ଡରେ ମୁଁ ନିହାତି ଏଇଟା ଟ୍ରାଏ କରିବି ଆଜିଠୁ। ତ ଲାଷ୍ଟ ଭିଡ଼ିଓ ଯେଉଁଟା ଯାଇଥିଲା ଡିମାର୍ଟର, ତ ସେ ଭିଡ଼ିଓରେ ମଧୁସ୍ମିତା ଦୀକ୍ଷିତ ସିଏ ଲେଖିଥିଲେ, ମୋତେ ଗୋଟେ ଭଲ କମେଣ୍ଟ ଲେଖିଥିଲେ। ସେ ଲେଖିଥିଲେ କି ରିଏଲି ଦି, କହିବିନି ବୋଲି ଭାବୁଥିଲି, ବଟ୍ ନ କହିକି ରହିପାରିଲିନି। ଅନୁ ଦିଦିଙ୍କ ହଜବେଣ୍ଡ ଆଉ ତୁମ ହଜବେଣ୍ଡ ଦି ଜ୍ୱାଇଁ ବହୁତ ଭଲ ଆଉ ଇନୋସେଣ୍ଟ। ଲଭ୍ you ଜିଜୁ। କେମିତି ଭଗବାନ ବାଛି ବାଛି ଯୋଡ଼ି ବନାନ୍ତି। ତ ସେ ଏମିତି କିଛି କମେଣ୍ଟ ଲେଖିଥିଲେ, ଯେଉଁଟାକି ବହୁତ ହିଁ ଲଭଲି କମେଣ୍ଟ ଥିଲା, ମୋତେ ବହୁତ ଭଲ ଲାଗିଲା। ହଁ, ଆମ ଜ୍ୱାଇଁମାନେ ଆକ୍ଚୁଆଲି ବହୁତ ଭଲ, ଆମେ ବହୁତ ଭାଗ୍ୟବାନ, ଆମକୁ ଏତେ ଭଲ ଭଲ ହଜବେଣ୍ଡ ମିଳିଛନ୍ତି, ଆମ ଘର ଲୋକଙ୍କୁ ଏତେ ଭଲ ଭଲ ଜ୍ୱାଇଁ ମିଳିଛନ୍ତି। ଆକ୍ଚୁଆଲି ଏ ଦି ଜ୍ୱାଇଁ ନୁହଁ ଖାଲି, ମୋ ବଡ଼ ନାନୀ ବି ଅଛି, ତ ସିଏ ଘର ପାଖରେ ବାହା ହେଇଛି, ଆପଣ ଅଲରେଡ଼ି ଜାଣିଥିବେ ଆପଣମାନେ ସବୁ। ତ ସିଏ ବି ମାନେ ଜିଜୁ ବି ବହୁତ ହିଁ ଭଲ। ଆକ୍ଚୁଆଲି ଆମର ତିନି ଜ୍ୱାଇଁ ହିଁ ବହୁତ ହିଁ ଭଲ, ସବୁ ଗୋଟେ ଗୋଟେ ସୁନା ହୀରା ହେଲା, ତ ସମସ୍ତେ ବହୁତ ହିଁ ଭଲ। ଯାହା ହଉ ଆପଣ ଜାଣିପାରିଲେ, thank you, thank you so much for the lovely comment. ଆଉ ଜଣେ ଲେଖିଥିଲେ ଅସୀମା ସାହୁ। ଅସୀମା ସାହୁ ଲେଖିଥିଲେ ଯେ thanks for the healthy recipe, ଜିଜୁ looking very innocent and you both are made for each other, cute couple, love you the. Love you too Asima. ତମ କମେଣ୍ଟ ମୋତେ ବହୁତ ହିଁ ଭଲ ଲାଗିଲା, thank you so much. ତ ଆଜି ଦୁଇଟା କମେଣ୍ଟ ପଢ଼ୁଛି, ନେକ୍ସଟ ଟାଇମ୍ ଆଉ ଯାହା ହେବ ଭଲ ଭଲ କମେଣ୍ଟ ମୁଁ ନିହାତି ପଢ଼ିବି। ତ ଆପଣ ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋ କରନ୍ତୁ ଅଧିକ ଅପଡ଼େଟ୍ ପାଇଁକି। ତ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ଓଡ଼ିଆ ଝିଅ ରାଣୀ, ଆପଣ ସର୍ଚ୍ଚ କଲେ ଡାଇରେକ୍ଟ ଆପଣଙ୍କୁ ମିଳିଯିବ। ନହେଲେ ମୁଁ ଲିଙ୍କ୍ ବି ଦେଇଥାଉଛି ଡେସ୍କ୍ରିପସନ୍ରେ ଆଉ ଏଇ ସାଇଡ଼୍ରେ ବି ମୁଁ ଦେଇଥାଉଛି, ତ ତାକୁ ବି ଆପଣ ଯାଇକି ଫଲୋ କରିପାରିବେ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ବା କମେଣ୍ଟ ଯାହା ବି ଥିବ କମେଣ୍ଟ ବକ୍ସରେ ଲେଖିବେ। ତ ଏଇଠି ରଖୁଛି, ଏବେ ରାତି ହେଲାଣି, ତ ଗୋଟେ ଗୁଡ଼୍ ନାଇଟ୍ ୱିଶ୍ କରୁଛି ଆଉ ରହିଲି। ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଟାଇମ୍ ଦେଖା ହବ ଆଉ ଗୋଟେ ଭଲ ଭିଡ଼ିଓରେ। ବାଏ।